Arundhati Jewellers presents ଆଜିର ଖବର।
ପାରାଦୀପ ନେହେରୁ ବଙ୍ଗଳା ନିକଟ ମାଛଧରା ବନ୍ଦରରେ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା 1 ନମ୍ବର ଜେଟିରେ ଥିବା ଏକାଧିକ ବୋଟ୍। ବୋଟ୍ଗୁଡ଼ିକରେ ବହୁ ପରିମାଣର ଡିଜେଲ ଥିବାରୁ ଭୟଙ୍କର ହେଲା ନିଆଁ। ନିଆଁ ଆୟତ୍ତ କରିବାରେ ଏକାଧିକ ଦମକଳ ବାହିନୀ ହୋଇଥିଲେ ନିୟୋଜିତ। ଷ୍ଟିଲ୍ ଶିଳ୍ପକୁ ଟ୍ରମ୍ପଙ୍କ ଟାରିଫ ଭୟ। ଭାରତୀୟ ଷ୍ଟିଲ୍ ବଜାରରେ ଆମେରିକାକୁ ରପ୍ତାନୀ ହେଉଥିବା ଆଇରନ୍ର ପ୍ରବେଶ। ଚୀନ୍ ମଧ୍ୟ ଶସ୍ତାରେ କରୁଛି ରପ୍ତାନୀ। ଗତ 3 ମାସରେ ଷ୍ଟିଲ୍ କମ୍ପାନୀର ଲାଭ 60ରୁ 70% ହ୍ରାସ। ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ସମ୍ପ୍ରସାରଣ ନେଇ ଅନିଶ୍ଚିତତା ଜାରି। କେବେ ସୁଧୁରିବ ଷ୍ଟିଲ୍ ସଙ୍କଟ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ପରିବହନ ବିଭାଗ ଉପକମିଶନରଙ୍କ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ପ୍ରଦୀପ ମହାନ୍ତିଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 4 ବହୁତଳ କୋଠା, 11 ପ୍ଲଟ୍ ଠାବ, 1.5 କେଜି ସୁନା, ନଗଦ 15 ଲକ୍ଷ ଟଙ୍କା ସହ 2ଟି ବେନାମୀ ଚାରିଚକିଆ ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍। କାଲିଠୁ ପୁଣି କମ୍ପିବ ବିଧାନସଭା। ବିଜୁବାବୁଙ୍କ ଅସମ୍ମାନ ପ୍ରତିବାଦରେ ଗୃହ ହେବ ସରଗରମ। ଆଇନ ଶୃଙ୍ଖଳା ପରିସ୍ଥିତି, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିଜେଡିର ରଣନୀତି। ଶାଣିତ ଢଙ୍ଗରେ ପ୍ରସଙ୍ଗ ଉଠାଇବ କଂଗ୍ରେସ। ବିରୋଧୀଙ୍କୁ ମୁକାବିଲା କରିବାକୁ ତୟାର ଶାସକ ବିଜେପି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଲଣ୍ଡନରେ ଏସ୍ ଜୟଶଙ୍କରଙ୍କ ଗାଡ଼ି ଆଗକୁ ଆସି ତ୍ରିରଙ୍ଗା ଚିରିଲେ ଖଲିସ୍ତାନୀ ସମର୍ଥକ। ତୀବ୍ର ନିନ୍ଦା କଲା ଏମ୍ଇଏ। ବ୍ରିଟେନକୁ ଭାରତୀୟ ସରକାରଙ୍କ ଚେତାବନୀ। ସେପଟେ କଶ୍ମୀର ସମସ୍ୟା ସମାଧାନ କହିଲେ ଜୟଶଙ୍କର। ଭାରତକୁ ପିଓକେ ହସ୍ତାନ୍ତର କଲେ ତୁଟିବ ବିବାଦ। ଏବଂ ସୁପର ସଣ୍ଡେରେ super final, Champions Trophy final ପାଇଁ ଟିମ୍ ଇଣ୍ଡିଆର ମହାରଣନୀତି। କିୱିକୁ ଚେକମେଟ୍ ଦେବାକୁ ତୟାର ରୋହିତ ବ୍ରିଗେଡ୍। 25 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ପୁଣି କୋହଲି ଆୟରଙ୍କ ଉପରେ ନଜର।